ଏଇଟା ଗୋଟେ ଇଣ୍ଟରଷ୍ଟେଟ୍ ଜବ୍ ଫ୍ରଡ଼୍, ଯେଉଁଥିରେ କି ବିଭିନ୍ନ ରେପୁଟେଡ଼ ଯେଉଁ ପ୍ରାଇଭେଟ୍ କମ୍ପାନୀ ଅଛନ୍ତି ଏବଂ ପବ୍ଲିକ୍ ସେକ୍ଟର ବି ଅଛନ୍ତି, ତାଙ୍କ ନାଁରେ ଜବ୍ ଦେବାକୁ କହିକି ବିଭିନ୍ନ ପିଲାଙ୍କଠୁ କନସଲଟାନ୍ସି, ଗୋଟେ ଇଣ୍ଡିଡ୍ କନସଲଟାନ୍ସି କରିଥିଲେ ଆମର ଏୟାରଫିଲ୍ଡ ଏରିଆରେ ସୁନ୍ଦରପଦାରେ। ସେଇଠି ଗୋଟେ ଅଫିସ୍ ଖୋଲିକି ଏମାନେ ବିଭିନ୍ନ କମ୍ପାନୀ ନାଁରେ ଲୋକଙ୍କୁ, ଯେଉଁମାନେ ଜବ୍ ପାଇଁ ଅପେକ୍ଷା କରିଥିଲେ କି ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟ ଖୋଜୁଥିଲେ ବିଭିନ୍ନ ଇଏରୁ ଜବ୍ କରିବା ପାଇଁ, ପିଲା ପାଠ ପଢ଼ିକି ଯେଉଁମାନେ ଇନ୍ ନିଡ୍ ଅଫ୍ ଜବ୍ ଥିଲେ, ସେଇମାନଙ୍କୁ ସେମାନେ ମେନଲି ଟାର୍ଗେଟ୍ କରୁଥିଲେ। ଇଜି ଟାର୍ଗେଟ୍ ସେଇମାନଙ୍କୁ କରୁଥିଲେ। ତାଙ୍କୁ ପ୍ରଥମେ ବିଭିନ୍ନ କମ୍ପାନୀର ଆସୁରାନ୍ସ ଦେଉଥିଲେ, ତାଙ୍କର ଇଣ୍ଟରଭ୍ୟୁ ନେଉଥିଲେ। ଇଣ୍ଟରଭ୍ୟୁ ନେଇକି, ଅନଲାଇନ୍ ଇଣ୍ଟରଭ୍ୟୁ ନେଲା ପରେ ତାଙ୍କୁ ଦେନ୍ କନଫର୍ମ କରୁଥିଲେ ଯେ ତୁମର ଅମୁକ କମ୍ପାନୀରେ ଜବ୍ ହେଇଛି। ଆକର୍ଡ଼ିଂଲି ତାଙ୍କୁ କହୁଥିଲେ ଯେ ଗୋଟେ ମାସର ସାଲାରୀ ପ୍ରଥମେ ପେମେଣ୍ଟ କର, ଯେଉଁଟାକି କନସଲଟାନ୍ସି ଚାର୍ଜ। ସେଇ ଚାର୍ଜ ନେଲା ପରେ ସେମାନେ ବିଭିନ୍ନ ଆକାଉଣ୍ଟ, ଅଲଗା ପିଲାଙ୍କର ଆକାଉଣ୍ଟରେ ସେଇଟା ଡିପୋଜିଟ୍ ହେଉଥିଲା। ଦେନ୍ ସେ ଆକାଉଣ୍ଟରୁ ସେ ପଇସା ୱିଡ୍ର କରିକି ସେମାନେ ନେଇଯାଉଥିଲେ। ତ ଏମିତି ସେମାନେ ମେନଲି ଇଜି ଟାର୍ଗେଟ୍ ତାଙ୍କର ସେଇମାନେ ଥିଲେ, ଯେଉଁମାନେ କି ଜବ୍ ପାଇଁ ଅପେକ୍ଷା କରୁଥିଲେ କି ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଉଥିଲେ ବିଭିନ୍ନ କମ୍ପାନୀରେ। ତ ଏଥିରେ ଆମେ ଆଜି ଗୋଟେ କେସ୍ ଆମର Bhubaneswar cyber PS case number 68 dated 10/8/23 under section 419, 420, 467, 468, 34 IPC read with section 66C and D IT Act ଗୋଟେ କେସ୍ କରିଥିଲୁ। ସେଇ କନେକ୍ସନରେ ଆମେ ତିନି ଜଣଙ୍କୁ ଏଥିରେ ଆରେଷ୍ଟ କରିଛୁ। ଜଣେ ହେଉଛି ରାଜ ସିହ୍ନା, ଯାହାର ଅରିଜିନାଲ ସେ ରହୁଥିଲା ଦିଲ୍ଲୀରେ, ୟୁପିର ଲୋକ ଥିଲା। ଦେନ୍ ସନ୍ଦୀପ କୁମାର ଭାଇ ଜଣେ, ସିଏ ବି ସେ ସୁନ୍ଦରପଦାରେ ରହୁଥିଲା। ଆଉ ଜଣେ ରାଜେଶ ସାମନ୍ତରାୟ କେନ୍ଦ୍ରାପଡ଼ାର ପିଲା। ପ୍ରଥମେ ସେମାନଙ୍କର ଦେଖା ହେଇଥିଲା ଦିଲ୍ଲୀରେ, ଦେନ୍ ସେମାନେ ଭୁବନେଶ୍ୱର ଏଠି କଥାବାର୍ତ୍ତା ହେଇକି ଭୁବନେଶ୍ୱର ଆସିକି ଏଠି ଆମର ଇଣ୍ଡିଡ୍ କନସଲଟାନ୍ସି ନାଁରେ ଗୋଟେ ଖୋଲିକି ଅଫିସ୍, ଏଇଠୁ ସେ ଫ୍ରଡ଼୍ ରେଗୁଲେଟ୍ କରୁଥିଲେ। ସେ ବିଭିନ୍ନ ପ୍ରକାର ପ୍ରଥମେ ଯିଏ ଆମର କେସ୍ର ଯିଏ ଆମର କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି ଶିବଶଙ୍କର ରେଡ୍ଡି, ସେ ପିଲାଟି ପାଠ ପଢ଼ି ସାରିଲା ପରେ ଭୁବନେଶ୍ୱରରେ ଇଣ୍ଟରଭ୍ୟୁ ଦେଉଥିଲେ। ତାଙ୍କୁ ସେମାନେ କହିଛନ୍ତି ଯେ ଆମର ଲେବର ପେମେଣ୍ଟ କରିବାର ଅଛି, ମୁଁ ଗୋଟେ ମୋର କନଷ୍ଟ୍ରକ୍ସନ୍ ଫାର୍ମ ଅଛି, ମୋର ଲେବର ପେମେଣ୍ଟ କରିବା ପାଇଁ ଗୋଟେ ଆକାଉଣ୍ଟରୁ ପଇସା ଲେବରମାନଙ୍କୁ ଦେବା ପାଇଁ ମୋର ଦରକାର। ତ ତାକୁ ସେ ବାବଦରେ କିଛି ପଇସା ବି ତାକୁ ଦେଉଥିଲେ। ଯାହାର ଆକାଉଣ୍ଟ ଖୋଲୁଥିଲେ ତାକୁ କିଛି ପଇସା ପ୍ରଥମେ ଦେଉଥିଲେ, ତାର ଆଧାର କାର୍ଡ଼ ଆଣିକି ଦେନ୍ ଆକାଉଣ୍ଟ ତା ନାଁରେ ଖୋଲା ହେଉଥିଲା। ତ ଏଇ ଆକାଉଣ୍ଟକୁ ଏମାନେ ଫଲୋ କରିପାରୁନଥିଲେ। ସେଇ ଆକାଉଣ୍ଟରେ ଏମାନେ ବିଭିନ୍ନ ଜାଗାରେ ସେ ପଇସା କଲେକ୍ସନ୍ କରିକି ଦେନ୍ ଆକାଉଣ୍ଟ ଯେତେବେଳେ ଜଣାପଡ଼ୁଥିଲା ସେ ଆକାଉଣ୍ଟ କ୍ଲୋଜ୍ କରିଦେଉଥିଲେ। ତ ଆମେ ତ ଏବେ ଇନିସିଆଲି ତ ଯେତିକି ଆମ ଇଏ ଭିତରୁ ଓଡ଼ିଶାର ବହୁତ ଲୋକ ଥିଲେ, ଏଥିରେ ଦିଲ୍ଲୀରେ ବି ବହୁତ ପିଲା ଅଛନ୍ତି, ଇଣ୍ଟରଷ୍ଟେଟ୍ ଇଏରେ ବିଭିନ୍ନ ରାଜ୍ୟର ଲୋକଙ୍କୁ ସେ ଠକୁଥିଲେ। ମେନଲି ଜବ୍ ଯେଉଁମାନେ ଚାହୁଁଥିଲେ କେଉଁଠି ଯେ ଚାକିରି କରିବା ପାଇଁ, ସେମାନେ ମେନଲି ଜିନ୍ଦଲ ଆଉ ଗୋଟେ ଥିଲା ଜିନ୍ଦଲ ଥିଲା, ବେଦାନ୍ତ ଥିଲା, ଆଉ ବଡ଼ ବଡ଼ ଯେଉଁ ପବ୍ଲିକ୍ ସେକ୍ଟର ବି ତା ନାଁ ନେଇକି ବି ସେମାନେ ଇଣ୍ଟରଭ୍ୟୁ କରିଛନ୍ତି ବିଭିନ୍ନ ପିଲାଙ୍କର ବିଭିନ୍ନ।
ରିମାଣ୍ଡରେ ଅଣାଯିବ ନା ଅଧିକା?
ହଁ, ନିଶ୍ଚିତ ଭାବରେ, କାରଣ ଏଇଟା ତ ଗୋଟେ ଇଣ୍ଟରଷ୍ଟେଟ୍ କ୍ରାଇମ୍ ଅଛି। ବହୁତ ବାହାର ଷ୍ଟେଟ୍ରେ ବି ସେମାନେ ଏଇଟା ଜାଣିଲା ପରେ ସେମାନେ ବି ରିମାଣ୍ଡରେ ଆମେ ତ ଆଣିବୁ, ସେମାନେ ବି କାହାର ଯାହାର ଆବଶ୍ୟକତା ଥିବ ସେମାନେ ବି ଆସିବେ। ଏଥିରେ ଆଉ ଲୋକ ବି ଇନଭଲ୍ଭ ଅଛନ୍ତି, ତାକୁ ଆମେ ଟାର୍ଗେଟ୍ କରୁଛୁ ଫ୍ୟୁଚର୍ ସେମାନଙ୍କର। ନାଇଁ, ବିଭିନ୍ନ ପ୍ରକାର ଆଜିକାଲି ଜବ୍ ଇଏର ଯେଉଁ କଲ୍ କରାହେଉଛି, ସେଇ ଅନୁସାରେ ସେମାନେ ବ୍ଲାଇଣ୍ଡଲି କଲ୍ କରୁଥିଲେ। ତ ପିଲାମାନେ ଗୋଟେ ଧରନ୍ତୁ ଜଣଙ୍କ ସାଙ୍ଗରେ ଟାର୍ଗେଟ୍ କଲା ପରେ ତାହାର ଫ୍ରେଣ୍ଡ ସର୍କଲକୁ ଭିତରକୁ ସେମାନେ ତାକୁ ଟାର୍ଗେଟ୍ କରୁଥିଲେ। ତା ଫ୍ରେଣ୍ଡ ସର୍କଲ୍ ସିଏ ତାଙ୍କୁ କହୁଥିଲା, ସେ ଏଭଳିଆ ଚେନ୍ କରିକି ସେମାନେ ଜବ୍ ଦେବା ନାଁରେ ବିଭିନ୍ନ ଲୋକଙ୍କୁ ଠକୁଥିଲେ।
ସାର୍, କେତେ ଟଙ୍କା ଲେଖା ପର୍ଟିକୁଲାର ଜଣଙ୍କଠୁ ନେଉଥିଲେ ସେମାନେ?
ୱାନ୍ ୱାନ୍ ମନ୍ଥର ଧରନ୍ତୁ କାହାକୁ କେଉଁ ଚାକିରି ଦେଉଛନ୍ତି, ସେ ଅନୁସାରେ ୱାନ୍ ମନ୍ଥର ସାଲାରୀ ଗୋଟେ ଫିକ୍ସ କରୁଥିଲେ। ତୁମର ପର୍ ମନ୍ଥ ସାଲାରୀ ଏଇଆ ଅଛି, ତ ଆକର୍ଡ଼ିଂଲି ତୁମେ ଗୋଟେ ମନ୍ଥର ସାଲାରୀ ପ୍ରଥମେ ଡିପୋଜିଟ୍ କର, ଆକର୍ଡ଼ିଂଲି ତୁମର ସାଲାରୀ ନେକ୍ସଟ ମନ୍ଥରୁ ତୁମେ ତୁମ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ। ଗୋଟେ ମନ୍ଥର ସାଲାରୀ ଯେଉଁ ଜବ୍ ସେଇ ଅନୁସାରେ ସାଲାରୀ ସେ ଗୋଟେ ମନ୍ଥର ଫିକ୍ସ ତାଙ୍କୁ କରୁଥିଲେ ତାଙ୍କର ଯେତେବେଳେ ଇଣ୍ଟରଭ୍ୟୁ ନେଉଥିଲେ।
ସାର୍, ସେମାନେ
ଏମାନେ ସଫ୍ଟ ଟାର୍ଗେଟ୍ ଥିଲେ, ଯେଉଁମାନେ ବିଭିନ୍ନ ଜାଗାରୁ ଆସିକି ରହିକି ଚାକିରି କରିବା ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା ଯେଉଁମାନଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ଅଛି, ସେଇମାନଙ୍କୁ ସେମାନେ ଇଜି ଟାର୍ଗେଟ୍ କରିକି ତାଙ୍କରିମାନଙ୍କୁ ଠକିବା। ନାଇଁ, ନିଶ୍ଚିତ ଭାବରେ, କାରଣ ଏଇ କେସ୍ଟା ଗୋଟେ ଆମେ ତ ଏଇଟା ବେସ୍ ଏଫଆଇଆର୍ ହିସାବରେ ଏଇଟା କରିଛୁ। ପ୍ରଥମେ ଏଇ କେସ୍ରେ ଜଣାପଡ଼ିବ ଏଇଟା କେଉଁ କେଉଁ ଆଙ୍ଗେଲରେ ହେଉଛି। ଏଭଳିଆ ବହୁତ ଗୁଡ଼ିଏ ଲୋକ ବି ଆମର ଠକାମିର ଶିକାର ହେଉଛନ୍ତି, କିନ୍ତୁ ଯେହେତୁ ଆମର ଲୋକମାନଙ୍କର ଇଜିଲି ଆମେ ଆକ୍ସେସ୍ କରିଯାଉଛନ୍ତି ଆମ ପାଖକୁ, ଆମେ ତାଙ୍କୁ ବିଶ୍ୱାସ କରିଯାଉଛୁ ତାଙ୍କ କଥାରେ, ତାଙ୍କ କଥାକୁ ଇଏ ଭରସା କରିକି ଆମେ ତାଙ୍କର ଆକାଉଣ୍ଟ ନମ୍ବର, ଆଧାର ନମ୍ବର ସବୁ ତାଙ୍କୁ ସେୟାର କରିଦେଉଛେ, ସେ ତାର ସୁଯୋଗ ନେଉଛନ୍ତି। ସେମାନେ ଇଜି ଟାର୍ଗେଟ୍ କରୁଛନ୍ତି ଯେଉଁମାନଙ୍କର ଚାକିରି ପାଇଁ ଯେଉଁମାନେ ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା ଯେଉଁମାନେ ଅପେକ୍ଷା କରିଛନ୍ତି ଚାକିରି କରିବା।
ପାଖାପାଖି ମାନେ କେତେ ଟଙ୍କା ଠକିଛନ୍ତି, କେତେ ଜଣଙ୍କୁ ସମ୍ମୁଖୀନ?
ନାଇଁ, ଏଇଟା ତ ଇନିସିଆଲି ଆମେ ତାଙ୍କର ଆକାଉଣ୍ଟ ଫାକାଉଣ୍ଟ ସବୁ ସିଜ୍ କଲା ପରେ ଜଣାପଡ଼ିବ। ଯେତିକି ଆମ ପାଖରେ ଅଛି ବର୍ତ୍ତମାନ ତାକୁ ଆମେ ବେସ୍ କରିକି କରୁଛୁ। ବିଭିନ୍ନ ବ୍ୟାଙ୍କରୁ ଦେନ୍ ମାଗିଛୁ ତାଙ୍କର ଯାହା ଯାହା ଆକାଉଣ୍ଟର ତାର ଡିଟେଲ୍ସ ଆସିଲେ ଜଣାପଡ଼ିବ, କାରଣ କୌଣସି ଆକାଉଣ୍ଟରେ ପଇସା ନାହିଁ। ସବୁ ଆକାଉଣ୍ଟରୁ ଦେନ୍ ଯାହା ପଇସା ଡିପୋଜିଟ୍ ହେଉଛି, ଇମିଡ଼ିଏଟଲି ସେମାନେ ତା ଦେହରୁ ୱିଡ୍ର କରି ନେଇଯାଇଛନ୍ତି।
ସାର୍, କ'ଣ କ'ଣ ଜବତ ହେଇଛି ସେମାନଙ୍କର?
ତାଙ୍କର ଏଇ ଇନିସିଆଲି ତ ଆମେ ତାଙ୍କର କିଛି ଜବତ କରୁଛୁ, ତାଙ୍କର ଲ୍ୟାପଟପ୍, ତାଙ୍କର ମୋବାଇଲ ଗୁଡ଼ା ତାଙ୍କର ଇଏ ହେଇଛି, ATM card କିଛି 12ଟା ଅଛି, ଚେକ୍ ବୁକ୍ ଗୁଡ଼ା ଅଛି, ପାସବୁକ୍ ଅଛି। ଏଇଗୁଡ଼ା ଆମେ ଇନିସିଆଲି ସିଜର କରିଛୁ। ଫ୍ୟୁଚରରେ ଆଉ ଯାହା ସେଇ କନେକ୍ସନରେ ଆସିବ ତାଙ୍କର ସର୍ଚ୍ଚ ନାଇଁ।
ସାର୍, ମାନେ ରହୁଥିଲେ
ଅଲଗା ଲୋକ ବି କିଛି ଅଛନ୍ତି, ତାଙ୍କୁ ଆମେ ଫ୍ୟୁଚର ଇଏ କରିବୁ। ଗୋଟେ ଜଣେ ଲେଡ଼ିଜ୍ ବି ଥିଲେ, ଯିଏକି ତାଙ୍କର HR head ହିସାବରେ କଥାବାର୍ତ୍ତା କରୁଥିଲେ। ତ ସେମାନଙ୍କୁ ଆମେ ଫ୍ୟୁଚରରେ ଟାର୍ଗେଟ୍ କରିକି ନାଇଁ, ସେମାନେ ଯାହା ଜଣାପଡ଼ୁଛି ବେସିକାଲି ସେମାନେ ଦିଲ୍ଲୀର ପିଲା ଥିଲେ, ଯେଉଁମାନେ କି ଇଣ୍ଟରଭ୍ୟୁ ନେଉଥିଲେ ବିଭିନ୍ନ ଓଡ଼ିଆ।
ମାନେ ଲେଡ଼ିଜ୍ କୋଉଠିକା ସାର୍, ଓଡ଼ିଶା ନା ଦିଲ୍ଲୀର? ସାର୍, ଏଇ ଯୋଉ ରାଜ ସିନ୍ହା କଥା କୁହାଯାଉଛି, ଦିଲ୍ଲୀର ତା ଘର, ସେ କ'ଣ ସବୁ ଷ୍ଟେଟ୍ରେ ବ୍ରାଞ୍ଚ କରିଥିଲା?
ତ ଆମେ ତ ତାକୁ ଏବେ ଇଣ୍ଟ୍ରୋଗେସନ୍ ଅନ୍ ଅଛି, ଆମର ଇନଭେଷ୍ଟିଗେସନ୍ ବି ଜଷ୍ଟ ଷ୍ଟାର୍ଟ ହେଇଛି। ତାକୁ ଆମେ ରିମାଣ୍ଡରେ ଆଣିଲା ପରେ ଡିଟେଲ୍ ଜଣାପଡ଼ିବ, କାରଣ ସେ ବର୍ତ୍ତମାନ ତ ଗୁଡ଼ିଏ ଜିନିଷ ହାଇଡ଼୍ କରୁଛି। ତାକୁ ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ରେ ଆମେ ଜାଣିବା ସେ କେଉଁ କେଉଁ ଷ୍ଟେଟ୍ରେ ଅପରେଟ୍ କରୁଥିଲା।
ସାର୍, ଏଇ ଯୋଉ କୁହାଯାଏ ଜିନ୍ଦଲ ଏକା ଚାକିରି ଦେବା ପାଇଁ କ'ଣ ପୋଷ୍ଟ ତ କହୁଥିବ ନା କିଏ?
ହଁ, ବିଭିନ୍ନ ଧରନ୍ତୁ ଯାହାର କ୍ୱାଲିଫିକେସନ୍ ଅନୁସାରେ ସେଇ ଅନୁସାରେ ଟାର୍ଗେଟ୍ କରୁଥିଲା। ଜଣେ ଧରନ୍ତୁ ଅଛି ଟେକ୍ନିକାଲ ପିଲା, ତାକୁ ଟେକ୍ନିକାଲ ଜବ୍ର ଅଫର୍ ଦେଉଥିଲା। ଯଦି କିଏ ଜେନେରାଲ ପିଲା ଅଛି, ତାକୁ କ୍ଲରିକାଲ ଅଫର୍ ଦେଉଥିଲା। ତ ଆକର୍ଡ଼ିଂଲି ତାଙ୍କୁ ସେ ପ୍ରଥମେ ସେ ଗୁଣପୁରର ପିଲା ଥିଲେ, ଗୁଣପୁରରୁ ପାସ୍ କରିକି ଆସିକି ଏଠି ରହୁଥିଲେ ଭୁବନେଶ୍ୱରରେ।
ସାର୍, ଯିଏ ବର୍ତ୍ତମାନ
ଏଠି ରହିଲା ପରେ ତାଙ୍କୁ ଯେହେତୁ ଡ୍ରାଇଭିଂ ଫ୍ରାଇଭିଂ ଜଣା ଥିଲା, ତାଙ୍କୁ କୌଣସି ଭାବରେ ତାଙ୍କ କଣ୍ଟାକ୍ଟରେ ଆସିଲା ପରେ ତାଙ୍କୁ କହିଛନ୍ତି ଯେ ଜଷ୍ଟ ତୁମର ଆକାଉଣ୍ଟ ନମ୍ବର ଦିଅ ଆଣ୍ଡ ତୁମର ଆଧାର ଦିଅ, ତୁମକୁ ଆମେ ମନ୍ଥଲି ସାଲାରୀ ହିସାବରେ ପେମେଣ୍ଟ କରିବୁ। ସେଇ ଅନୁସାରେ ସିଏ ଯେତେବେଳେ ଜାଣିଲେ ଯେ ତାଙ୍କର କିଛି ଫ୍ରେଣ୍ଡକୁ ସେମାନେ ଦେନ୍ ଆଣିକି ତା ଦେହରେ ଟ୍ୟାଗ୍ କଲେ, ସେ ଗୋଟେ ଚେନ୍ ହେଲା। ତେଣୁ ସେ ତାପରେ ଯେତେବେଳେ ଜାଣିଲେ ତାର ଫ୍ରିଜ୍ ଯେତେବେଳେ ଆକାଉଣ୍ଟ ଫ୍ରିଜ୍ ହେଇଗଲା, ସେ ଜାଣିଲେ ସମଥିଙ୍ଗ ରଙ୍ଗ ଏଥିରେ ଅଛି ବୋଲି। ତାପରେ ସେ ଆସିକି FIR ଦେଲେ।
କେତେ ଟଙ୍କା ସାର୍ ଶିବଶଙ୍କରଠୁ ଚୁନା ଲଗେଇଛନ୍ତି ସବୁ?
ଶିବଶଙ୍କରଙ୍କ ଇନିସିଆଲି ତାଙ୍କୁ।